ଖୋଲନି ବା, ପାଟି ଖୋଲନି, କିଛି କୁହନି ବାବୁଆଣୀ, କିଛି କୁହନି। ନାଇଁ, ନାଇଁ।
ମୋ ମୁହଁରୁ ସବୁ ସତ କଥା ଶୁଣ, ଶୁଣ ସମସ୍ତେ। ସାତ ନାଳ ପାଣି ତଳେ ଆଠ ନାଳ ପଙ୍କ, ତାରି ଭିତରେ ରହିଛି ବୁଢ଼ୀ ଅସୁରୁଣୀର ସିନ୍ଦୁକ। ସିନ୍ଦୁକ ଭିତରେ ସୁନାର ଫରୁଆ, ସେଇ ଫରୁଆ ଭିତରେ ଲୁଚି ରହିଥିବା ଏ ରଜା ପୁଅର ଜନ୍ମ ଜାତକକୁ ତୁ ମତେ ଖୋଲିବାକୁ ଦେ।
ସଂସାରଟା ଭାଙ୍ଗିଯିବ ବାବୁଆଣୀ।
ଭାଙ୍ଗି ଯାଉ।
ତୁମ ଚରିତ୍ରରେ କଳଙ୍କ ଲାଗିଯିବ।
ଭାଙ୍ଗି ଯାଉ, ହେଲେ ମୋ କୁଆଁରୀ ଜୀବନର ପାପ ଧୋଇ ହେଇଯିବ ତ? ଶୁଣ, ଶୁଣ ସମସ୍ତେ, ସମସ୍ତେ ଶୁଣ। ଏ ବାବୁଲା ହଉଛି ଅବିନାଶ ବାବୁ ଆଉ ମୋର ପାପ ସମ୍ପର୍କରୁ ଜନ୍ମ ନେଇଥିବା ପାପର ଛୁଆ। ମୁଁ ହଉଛି ତା ମା।
ନାଇଁ, ମୁଁ ଅବିନାଶ ପାଖକୁ ଯିବି, ତାକୁ ପଚାରିବି ଏଇଥିପାଇଁ ତମେ ସବୁ ଏତେ ଭଲ ପାଉଥିଲ।
ନା, ତୁ ସେଠିକି ଯାଇପାରିବୁନି, ତାକୁ କିଛି ପଚାରିବୁନି। ତାକୁ ବହୁତ କଷ୍ଟ ଲାଗିବ, କାନ୍ଦିବ, ସେ କାନ୍ଦିବ।
ନାଇଁ ବାପା, ମୁଁ ନିଶ୍ଚୟ ଯିବି।
ଏଇ, ତୁ ଜାଣିଛୁ, କେବଳ ତାରି ପାଇଁ, ତାକୁ କଷ୍ଟ ନ ଦେବା ପାଇଁ ମୋ ସାଙ୍ଗ ଅବିନାଶ କଥାରେ ମୁଁ ସବୁ ଜାଣି ସୁଦ୍ଧା ତୋ ମାକୁ ବାହା ହେଇଛି।
ହଁ, ମୁଁ ଯିବି ବାବା, ନିଶ୍ଚୟ ଯିବି।
ନା, ତୁ ଯାଇପାରିବୁନି। ଲକ୍ଷ୍ମଣର ତିନି ଗାଲ ପରି ମୁଁ ଆଜି ତୋ ପାଦରେ ବେଡ଼ି ପିନ୍ଧାଇ ଯାଇପାରିବୁ। ଯାଇପାରିବୁନି ସେଠିକି। ନା, ତୁ ଯାଇପାରିବୁନି।
ତାମାନେ ଏ ବାବୁଲା ମୋ ଭାଇ? ବାପା ଥିଲା ଦିଟା, ହେଲେ ମା ପରା ଗୋଟେ। ବାବୁଲା ଭାଇ,
ନିକିତା।
ଭାଇ।
କେମିତି ମନ କେମିତି ଆଖି ନ ଦେଖିଲା କଥା ଆଖିରେ ପଡ଼ିଲା, ଆକାଶରେ ନାହିଁ ମେଘ, ଦିନ ବର୍ଷ ଦିନ ଶୀତ ସମ୍ପର୍କ। କିଏ କାହା।
ଟ୍ରେନିଂ ନେଇକି ମାରିବା।
ମାରିବାର
ଏମିତି ଅଖାଡୁଆ କରି ବାଡ଼େଇଲେ ଶଳା ମରିଯିବି ଦେଖ।
ଏ ଟ୍ରେନିଂ ପା ନେଇଛି, ସେ ଅଖାଡୁଆ ଯାକ ମାଡ଼ ଦେବି। କହ, ବାବୁଲା କୋଉଠି ଲୁଚିକି ରଖିଛି କହ।
ନା, ଶୁଣୁ, ମୋ କଥା ଶୁଣୁ। ଦେଖ, ତୁ ବାଡ଼େଇବାରେ ମୋର ଦୁଃଖ ନାହିଁ କି ମୋର ମାଡ଼ ଖାଇବାରେ କିଛି କଷ୍ଟ ନାହିଁ। ତୁ ଯୋଉଠିକି ବାଡ଼ା ମୁଁ ସମ୍ଭାଳିଲେ, ମୋ ଅଖଣ୍ଡ ଜାଗାକୁ ଛାଡ଼ିକିରି ଅଲଗା ଜାଗା।
ସେଇ ଅଖଣ୍ଡ ଜାଗାକୁ ମାଡ଼ ଦେଇଦେବା। କହ ଶୀଘ୍ର।
କହିବିନି ବା, ନା, କହିବିନି, କହିବିନି। କାଇଁ ମୋ ଅଖଣ୍ଡ ଜାଗାକୁ ମାଇଲୁ?
ସେଇଟା କଣ?
ନା, ଅଖଣ୍ଡ ଜାଗାକୁ ମାଇଲି ମାନେ ମୋର କହିବାର ନାହିଁ।
କହ, ଶୀଘ୍ର କହ।
ଦେଖ, ଗୋଟେ କାମ କର, ତୁ 15 ମିନିଟ୍ ଖଣ୍ଡେ ରେଷ୍ଟ ନେ। ଗୁଡ଼େ ବାଡ଼େଇଲଣି, ତୋ ଦେହ ହାତ କଣ।
ରେଷ୍ଟ ନେବି ନାଇଁ?
15 ମିନିଟ୍ ରେଷ୍ଟ ନେ। ମୁଁ ଯିବି, ଖାଲି ଦୁଇ ଯିବି, ଆସିବି। ଆସିକିରି ତତେ ଖୋଜିବିନି, ଏଇଠି ଥବୁ, କୁଆଡ଼େ ଯିବୁନି, ଏଇଠି ଥବୁ, ମାରିବୁ, ମାରିବା ପାଇଁ ତତେ ଖୋଜିବିନି।
ଆଚ୍ଛା, ଏ ଶୁଣ, ଶୁଣ, ଏ ଶୁଣ। ରେଷ୍ଟ ନେବି ନାଇଁ? କହ, ବାବୁଲା କୋଉଠି ଲୁଚେଇକି ରଖିଛି? ଶଳା ଗାଲୁଆ ଦେଖିଛି, ତୋ ଭଳିଆ ବ୍ରହ୍ମାଣ୍ଡ ଗାଲୁଆ କୋଉଠି ଦେଖିନି। କହ ଶୀଘ୍ର, ବାବୁଲା କୋଉଠି ଯିବ?
ପୁଅଟାକୁ ନେଇକିରି ସେ ଜଙ୍ଗଲ ଭିତରେ ଭଙ୍ଗା କୋଠାରେ ରଖିଛି।
ଏ ଡ୍ରାଇଭର, ଭଲରେ କହୁଛି, ବାବୁଲାକୁ ଛାଡ଼। ବାବୁଲାକୁ ଛାଡ଼।
ବାବୁଲାର କିଛି କ୍ଷତି କରିବାକୁ ଚେଷ୍ଟା କଲା, ତା ନହେଲେ ମୁଁ ତତେ ଏଇଠି ଏନକାଉଣ୍ଟର କରିଦେବି।
ଏ ମୋ ପୁଲିସ ଶଳା ବି ଆଇଛି। ମୋ ପୋଲିସ ଶଳା ଆଉ ମୋ ବଡ ଶଳା ସବୁ ମିଶିକି ଆଇଛ ତମେ ମତେ ମାରିବ? ମୋ ସହିତ ଲଢିବାକୁ ହେଲେ ସିଂହର ବଳ ଦରକାର ଅଛି। ତମ ମାନଙ୍କ ପାଖରେ ସେ ସିଂହର ବଳ ଅଛି। ଭାବିଥିଲି ତମେ ଟିକେ ସିଂହ ଛୁଆ, ଏ ସାମାନ୍ୟ ଶୃଗାଳ।
ତତେ ଦୟା କଲେ ଦେଶର ସମ୍ବିଧାନ ବଦଳିଯିବ, ତତେ ଦୟା କଲେ ଆଇନ କାନୁନ ବଦଳିଯିବ। ମୁଁ ଆଜି ତତେ ତାକୁ ଛାଡ଼ି ଦିଅ, ତା ବିଚାର ମୁଁ କରିବି। ମୁଁ ତାକୁ ଶାସ୍ତି ଦେବି, ଶାସ୍ତି।
ତୁ ସିନା ତୋ ମାର ପରିଚୟ ଦେଇଦେବୁ, ହେଲେ ତୋ ବାପର ପରିଚୟ ପାଇବୁନି। ତୋ ବାପା ହଉଛନ୍ତି ଏଇ ଅବିନାଶ ବାବୁ।
ବାବୁଲା, ତୋ ଜନ୍ମ ଇତିହାସ କହିବା ପାଇଁ ମୋ ପାଖରେ ଆଜି ଭାଷା ନାହିଁ। ତଥାପି ମୁଁ ଏତିକି କହୁଛି, ସେତେବେଳେ ମୋ ସାଙ୍ଗ କାର୍ଗିଲ ସେକ୍ଟରରେ ଚାକିରି କରୁଥିଲା। ଏଇ ତୁଳସୀ ସହିତ ସମ୍ପର୍କ ରଖି ତୁଳସୀ ସେତେବେଳେ ବାବୁଲାକୁ ଜନ୍ମ ଦେଇ ସାରିଥିଲା।
ମେଡିକାଲରେ ଜନ୍ମ ଦେଇ ସାରିଲା ପରେ ବାବୁଙ୍କ କହିବା ଅନୁସାରେ ମୁଁ ସେ ଛୁଆଟାକୁ ନେଇ ମୋ ଘରକୁ ନେଇ ଯାଇଥିଲି। ଅଳିଆ ଗଦାକୁ ରଖିନି, ତାକୁ ମୋ ଘରେ ରଖିଲି ଆଉ ତା ନାଁ ରଖିଥିଲି ବାବୁଲା।
ଲୋକ ଲଜ୍ଜା ସହି ନପାରି ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲି।
ହେଲେ ଛୁଟିରେ ମୁଁ ତୁଳସୀ ପାଖକୁ ଆସିପାରୁନଥାଏ କି ଫୋନ ବି ଟିକେ କରି। କେବଳ ତୁଳସୀର ଜୀବନ ବଞ୍ଚେଇବା ପାଇଁ ଏଇ ସାଙ୍ଗ ଅବିନାଶ କଥାରେ ମୁଁ ତୁଳସୀକି ବାହା ହେଲି।
ବାବା, କଣ ହେଲା?
ବାବୁଲା।
ଶାନ୍ତି।
ଆରେ ତୁଳସୀ ତ ତା ବାଟରେ ଚାଲିଗଲା। ଆମେ ଦି ଜଣ କଣ ତୁଳସୀ ପାଖକୁ ଯିବାନି? ନିଶ୍ଚୟ ଯିବା ସାଙ୍ଗ, ନିଶ୍ଚୟ ଯିବା, ନିଶ୍ଚୟ। ଯିବା, ଯିବା ସାଙ୍ଗ, ତୁଳସୀ ପାଖକୁ ଯିବା, ଯିବା ସାଙ୍ଗ, ତୁଳସୀ। ଆଠୁ।